ଆମେ ଯଦି ପଚାରିବା ଚନ୍ଦ୍ରରେ ଭୂକମ୍ପ ହୁଏ କି ନାହିଁ, ତାହାହେଲେ ଏହାର ଉତ୍ତର ହଁ, ଚନ୍ଦ୍ରରେ ଭୂକମ୍ପ ହୋଇଥାଏ। ଏହାକୁ ମୁନକ୍ୱେକ୍ସ ବୋଲି କୁହନ୍ତି। ଚନ୍ଦ୍ରରେ ହେଉଥିବା ଭୂକମ୍ପ ପୃଥିବୀ ତୁଳନାରେ ଭିନ୍ନ ହୋଇଥାଏ। ଏହା ଘଟିବାର କାରଣ ମଧ୍ୟ କିଛି ମାତ୍ରାରେ ଅଲଗା ହୋଇଥାଏ। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ଆସୁଥିବା ଭୂକମ୍ପକୁ ପ୍ରଥମ ଥର 1969ରୁ ନେଇ 1977 ମଧ୍ୟରେ ଆପୋଲୋ ମିଶନ ବେଳେ ରେକର୍ଡ କରିଥିଲା। ଚନ୍ଦ୍ରରେ ଭୂକମ୍ପ ହେବାର ଚାରୋଟି କାରଣ। ପ୍ରଥମତଃ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଏହାକୁ ଡିପ୍ ମୁନକ୍ୱେକ୍ସ ବୋଲି କୁହନ୍ତି। ଦ୍ୱିତୀୟତଃ ଚନ୍ଦ୍ର ପୃଷ୍ଠରେ ହେବାକୁ ଥିବା ଫାଟ, ଏହିପରି ଭୂକମ୍ପକୁ ସ୍ୟାଲୋ ମୁନକ୍ୱେକ୍ସ ବୋଲି କୁହନ୍ତି। ଚନ୍ଦ୍ରରେ ଦିନ ଓ ରାତିର ତାପମାତ୍ରାରେ ଖୁବ୍ ପରିବର୍ତ୍ତନ ମଧ୍ୟ ଭୂକମ୍ପର କାରଣ ହୋଇଥାଏ। ଏହିପରି ଭୂକମ୍ପକୁ ଥର୍ମାଲ ମୁନକ୍ୱେକ୍ସ ବୋଲି କୁହନ୍ତି। ସେଠାରେ ଉଲ୍କାପିଣ୍ଡ ଗୁଡ଼ିକର ଧକ୍କା ହେବା ଯୋଗୁଁ ହେଉଥିବା ଭୂକମ୍ପକୁ ଉଲ୍କାପିଣ୍ଡ ପ୍ରଭାବ କୁହନ୍ତି। ଚନ୍ଦ୍ରରେ ହେବାକୁ ଥିବା ଭୂକମ୍ପ କେତେ ସମୟ ଯାଏ ରହେ, ଏ ବିଷୟରେ କିଛି କୁହାଯାଇପାରିବ ନାହିଁ। ଅନେକ ଥର ଏହା କିଛି ସେକେଣ୍ଡ ବା ମିନିଟରେ ଶେଷ ହୋଇଥାଏ, ଆଉ କେତେବେଳେ ଏହା 10 ମିନିଟ ଯାଏ ରହିଥାଏ। ବିଶେଷ କଥା ଏହା ଯେ ଏଠାରେ କମ୍ପନ କମ୍ ହୋଇଥାଏ, କିନ୍ତୁ ପ୍ରଭାବ ଅଧିକ ହୋଇଥାଏ। ଏହାର ତୀବ୍ରତା ଯଦିଓ କମ୍ ଥାଏ, କିନ୍ତୁ ଏହାର ଏନର୍ଜି ଦୀର୍ଘ ସମୟ ଯାଏ ରହେ। ଭୂକମ୍ପ ଆସିଲେ ଚନ୍ଦ୍ରପୃଷ୍ଠରେ ଫାଟ ହୋଇଯାଏ। ପୃଷ୍ଠର କିଛି ଅଂଶ ନିଜ ସ୍ଥାନକୁ ସ୍ଥାନାନ୍ତର ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଚନ୍ଦ୍ରରେ ଭୂକମ୍ପ ଆସିବା ଦ୍ୱାରା ଭବିଷ୍ୟତରେ ମହାକାଶ ଷ୍ଟେସନକୁ ମଧ୍ୟ ବିପଦ ହୋଇପାରେ। ଏହାର ମାନେ ଏଇଆ ଯେ ଚନ୍ଦ୍ରରେ ରହିଲେ ମଧ୍ୟ ଭୂକମ୍ପ ବିପଦରୁ ନିଜକୁ ବଞ୍ଚାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।